ଚୋରି କରିକି ନେଇଯାଏ, କାହା ହାତରେ ଗୋଟେ କୁଆଡ଼େ ପଠେଇ ଦେଇଛନ୍ତି, ନାଁ ଦଉଛନ୍ତି ମୋ ଘରୁ 50 ଲକ୍ଷ ଟଙ୍କାର ସୁନା ପଳେଇଲା। ଆଉ ବାବୁ, 50 ଲକ୍ଷ ସୁନା କାହିଁ ତମେ ଘରେ ରଖିଥିଲ? ଲକରରେ ରଖିଲ ନେଇ? କିଏ ରଖେ ସୁନା 50 ଲକ୍ଷ ଟଙ୍କାର ଘରେ? ଆଉ ତମର ଯଦି ଏତେ 50 ଲକ୍ଷ ଟଙ୍କା ସୁନା ପଳେଇଲା, ଆଉ କାନ୍ଦୁଛ କାହିଁକି? ତମେ ତ ହଜାର ହଜାର କୋଟି ଟଙ୍କା ଚିତା କାଟି ଖାଇ ଦେଇଛ ଓଡ଼ିଶାରେ ପୁରା। କେନ୍ଦୁଝର ଖଣି ପାଣି ସବୁ ଖାଇସାରିଛ, କିଛି ଆଉ ରଖିନ। ଆଉ ଟଙ୍କା 50 ଲକ୍ଷ ନେଇଗଲା ଯିଏ ନେଇଗଲା। ଆଉ ଯଦି ସେ ଚୋର 50 ଲକ୍ଷ ନେଲା, ଫେର ଆଉ ଥରେ କାହିଁକି ହେଇଥିଲା? ଫେର ପୁଅ ବୋହୂ ଆଉ ପୁଅ 50 ଲକ୍ଷ ସୁନା ପୁରେଇଥିଲେ କି? ତେଣୁ ନିରଞ୍ଜନ ପଟ୍ଟନାୟକ ଘରେ ଯୋଉ ଚୋର ପଶିଥିଲା, ସିଏ ନିରଞ୍ଜନ ପଟ୍ଟନାୟକ ଲୋକ। ନିରଞ୍ଜନ ପଟ୍ଟନାୟକ ତାକୁ ଡ୍ରାମା ଶିଖେଇକି ଚୋର ପୁରେଇ।
ପିସିସି ସଭାପତି ପାଇଁ ରେସ୍ରେ ଅଛନ୍ତି, ଠକ ବୋଲି ଆପଣ କହୁଛନ୍ତି?
ନିରଞ୍ଜନ ପଟ୍ଟନାୟକ ଯେତେ ଥର ପିସିସି ହେଇଛନ୍ତି, ସବୁ ଚୋର ଚଣ୍ଡାଳ ଭିକ ମଗାଙ୍କୁ ଆଣିକି ଟିକେଟ ଦେଇକି ନବୀନ ପଟ୍ଟନାୟକକୁ ଜିତଉଥିଲେ। ସିଏ ଫେର ପିସିସି ହେଲେ କଂଗ୍ରେସଟା ସେଠି ବ୍ୟବସାୟ ସ୍ଥଳ କରିଦେବେ, ନହେଲେ ଓଏ ହୋଟେଲ କରିଦେବେ, ଆଉ କଣ?
କିନ୍ତୁ କଂଗ୍ରେସ ସହିତ ବିଜେଡି ମେଣ୍ଟ କରିବ ବୋଲି ଯାହା ଚର୍ଚ୍ଚା ହେଉଛି।
ସେଇଟା ମିଛ କଥା।
କାରଣ କାହିଁ ନବୀନ ବାବୁଙ୍କ ସହିତ ଏବେ ନବୀନ ବାବୁ ଦୁଃଖ କରୁଛନ୍ତି।
ତେଣୁ ସେଥିପାଇଁ ବା ନିରଞ୍ଜନ ପଟ୍ଟନାୟକକୁ କଂଗ୍ରେସରୁ ହଟେଇ ଦିଆଯାଇଛି।
ବିଜେଡି ପଳେଇବେ?
ବିଜେଡିକି ଯାଇପାରନ୍ତି, ବିଜେଡିକି ଯିବାରେ ହିଁ ସିଏ ଠିକ୍।
ସାର୍, ତାଙ୍କର ଚେୟାରର ଦାମ 25 ଲକ୍ଷ ଟଙ୍କା ଥିଲା, ସେ ଚେୟାରକୁ କିନ୍ତୁ ଚୋର ନେଲା।
ଚେୟାରଟା ଟେକିକି କେମିତି ନେବ? ଆରେ ଶୁଣୁଛ, ସିଏ ତା କାଗଜପତ୍ରକୁ ସେଠୁ ହଟେଇବା ଲାଗି ଚୋରିର ଗୋଟେ ଡ୍ରାମା କରିଥିଲେ।
ଧନ୍ୟବାଦ।
ଅନଲାଇନରେ ଏବେ ସୁନ୍ଦର ସୁନ୍ଦର ଫୁଟୱେୟାର ମିଳୁଅଛି। ନାମୀ ଦାମୀ କମ୍ପାନୀର ସୁଜ୍ ମିଳୁଅଛି। ଡେରି ନକରି ଅର୍ଡ଼ର କରନ୍ତୁ ଏବଂ ଶସ୍ତା ଦାମରେ ଭଲ ଜୋତା କିଣିବାକୁ ଟ୍ରାଏ କରନ୍ତୁ, ଯାହା ଫ୍ଲିପକାର୍ଟ ଭଳି ନାମୀ ଦାମୀ କମ୍ପାନୀରେ ଏବେ ଉପଲବ୍ଧ ହେଉଅଛି ଏବଂ ଗୋଟେ କିଣିଲେ ତା ସହିତ ଆଉ ଗୋଟିଏ ଫ୍ରି ମଧ୍ୟ ମିଳୁଛି। ଡେରି ନକରି ଅର୍ଡ଼ର କରନ୍ତୁ, ଏହାର ଫାଇଦା ଉଠାନ୍ତୁ। ଏହିଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Thank you.